ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର। ତ ଶନିବାର ସକାଳୁ ମୁଁ ଏଠି କିଛି ଧନିଆ ପତ୍ର ଆଣିଥିଲି ମାର୍କେଟରୁ। ତ ମାର୍କେଟରୁ ଏଇଟାକୁ ମୁଁ ଆକୁ ଧୋଇକି ସଫା କରୁଛି, କାରଣ ଧନିଆ ପତ୍ର ଏବେ ଯେଉଁ ଆସୁଛି, ସ୍ମେଲ୍ ତ କାହିଁକି ମୋତେ କିଛି ଭଲ ଲାଗୁନି, ଟିକେ ଔଷଧିଆ ଟାଇପ୍ର ସ୍ମେଲ୍ ଆସୁଛି। ତା ସହିତ ତାକୁ ମୁଁ 2-3 ଥର ଖଣ୍ଡେ ପାଣିରେ ଧୋଉଛି, ବହୁତ ବାଲି। ସେମିତିରେ ତ ନର୍ମାଲି ଧନିଆ ପତ୍ର କୌଣସି ପ୍ରକାର ଶାଗ ଫାଗରେ ତ ବହୁତ ପ୍ରକାର ବାଲି ମାଟି ଥାଏ, ତ ଏଥିରେ ବି ସେମିତି ରହୁଛି। ତେଣୁକରି ମୁଁ 2-3 ଥର ଧୋଇ ଦେଇଛି। ଦେଖନ୍ତୁ, ପାଣି ଯେତେବେଳେ ପର୍ଯ୍ୟନ୍ତ ପରିଷ୍କାର ନ ଆସିଥାଏ, ସେତେବେଳେ ପର୍ଯ୍ୟନ୍ତ ମୁଁ ଶାଗକୁ ବା ଆମର ଧନିଆ ପତ୍ର ହେଲା, ପୁଦିନା ପତ୍ର ମୁଁ ଧୁଏ। ତ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମୁଁ ତାକୁ ଟିକେ ଶୁଖିବାକୁ ଛାଡ଼ି ଦେଉଛି। ହାଲକା ଶୁଖିଗଲା ପରେ ମୁଁ ତାକୁ କାଟିକି ରଖିବି। ଏଇଠି ପୋଟଳ ଆଳୁ କାଟିକି ରଖିଛି, ଆକୁ ଯାଉଛି ଭାଜିବି ବିନା ପିଆଜ ରସୁଣରେ, ହାଲକା ଖାଲି ଜିରା ଆଉ ଶୁଖିଲା ଲଙ୍କା ଦେଇକି। ଜିରା ଶୁଖିଲା ଲଙ୍କା ଦେବି କି ଖାଲି ଲୁଣ ହଳଦୀ ଦେଇ ଭାଜିବି, ସେଇଟା ବି ଏତେବେଳେ ପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି। ଆଉ ଏଠି ଆମର ରୋଡ଼ ସାଇଡ଼୍ରେ ସବୁ ଯାଉଛି ଗାଡ଼ି, ସେଥିପାଇଁ କି ନଏଜ୍ ହେଉଛି। ପ୍ଲିଜ୍ ଇଗ୍ନୋର କରିବେ ନଏଜ୍କୁ। କ'ଣ କରୁଛୁ? କ'ଣଟା? ଚିପ୍ସ? ପିଆଜ କାଟୁଛୁ? ଏବେ ମୁଁ କହିଲି ମୋର ପୋଟଳ ଆଳୁ ମୁଁ ଛାଣି ଭାଜିନି, ତୁ ଏଠି କିଛି ଚୁଆଁ ଛୁଇଁ କରନା ବାପା। ପୁଣି ମୋତେ ସେଟାକୁ ଧୋଇବାକୁ ପଡ଼ିବ, ଚପିଂ ବୋର୍ଡ଼ଟାକୁ। କହୁନି ଆସି କିଛି, ଆସିକି କଟାକଟି କଲାଣି। ପିଆଜ କାଟି ପାରିବୁନି? ଦେ, ଚୁନା ଚୁନା କାଟି ମୁଁ କାଟିଦେବି। କାଟିପାରିବୁ? କେମିତି କାଟିଦେବି? ଆଉ ଜଣେ କ'ଣ ଉତ୍ପାତ ହେଉଛି? ଅଂଶୁ, କ'ଣ ହେଉଛି? ଏଡ଼େ ବଡ଼ କଂସାରେ କ'ଣ ଖାଉଛୁ?
ଶାଗୁ, ଛେନା, କଦଳୀ ସବୁ।
ସେ କଞ୍ଚା ଶାଗୁ ଗୁଡ଼ା କେମିତି ଖାଉଛୁ? ବଡ଼ ବଡ଼ ଶାଗୁ, ଛୋଟ ଶାଗୁ ଗୁଡ଼ା ଖାଇ ଦେଖେଇଲୁ।
ବଡ଼ ବଡ଼।
ମା, ମୁଁ ତାକୁ ଜମା ଖାଇପାରେନି। ତୁ କ'ଣ ଖାଉଛୁ? କ'ଣ ସେଇଟା? ବାଉଲି?
ମୋର ପୁଣି ଚିନି ପଡ଼ିବନି।
ନା, ସେ ତ ବିନା ଚିନି। ଆଉ ଚଳିବ, ଯାହା ପାଟିକି ଯାହା ଭଲ ଲାଗିଲା। ଆଉ ଗଜାମୁଗ ଦିଟା କରିକି ଖାଇଲୁନି ତା ଦେହରେ ପକେଇକି?
କଣଟା?
ଗଜାମୁଗ।
ମୁଗ ତ ଆଉ କରିନି। ଆଉ ଯେତେ ପାଣି ପକେଇଥିଲେ କରିବା।
ଆଜି ପକେଇଦେବା, କାଲି ଗଜା କରିବା।
କେତେ ଏବେ ଖାଇବି ବ୍ଲଡ଼ ପାଇଁ?
ନା, ବ୍ଲଡ଼ଟା ଟେଷ୍ଟ କର, ହିମୋଗ୍ଲୋବିନ୍ ବଢ଼ୁଛି କି ନାହିଁ। ମେଡ଼ିସିନ ଖାଉଛୁ ଏଗୁଡ଼ା ସବୁ, ପାଳଙ୍ଗ ଫାଳଙ୍ଗ ପିଉଛୁ ତ ସବୁ ଟେଷ୍ଟ କଲେ ସିନା ଜାଣିବ। ତୋର ବଡ଼ ଲାଗିନା। ତୁ 2 ମାସ ହେଲାଣି ଟେଷ୍ଟ କରିନୁ, ବସିଛୁ ଖାଉଛୁ ଖାଲି। ଭାନୁ, କୁଆଡ଼େ ଥିଲୁ ତୁ? ଆଇଲୁ?
ତୁ ଯିବ ଡ୍ରଇଂ କ୍ଲାସ୍?
ନାଇଁ, ଆଜି ନାଇଁ।
ଏଇଟା କ'ଣ ନୂଆଟା କିଣିଛୁ ନା?
ନା, ମୁଁ କେତେ ଥର ପିନ୍ଧିଛେ ଡ୍ରେସ୍, ନୂଆ ଖାଲି। ତ ପିଲାମାନଙ୍କୁ ପୋଟଳ ଭଜା ଖାଇବାର ଇଚ୍ଛା ନାହିଁ, ମୋ ସାନ ପୁଅ ଖାଇବ। ବଡ଼ ପୁଅ କହିଲା ମୋର କୋବି ଛଣା ହେବ। ତ ମୁଁ ଫୁଲକୋବି ନଥିଲା, ମୁଁ ମାର୍କେଟରୁ ଯାଇ ଫୁଲକୋବି ଦୁଇଟା ଆଣିଲି, ମାନେ ଆମର ଘର ତଳେ ହିଁ ମାର୍କେଟଟା। ତ ଏଇଠି ଦେଖନ୍ତୁ, ମୁଁ ଫୁଲକୋବିରେ କେବଳ ଟିକେ ହଳଦୀ ଗୁଣ୍ଡ ପକେଇକି ଆଉ ଟିକେ ହାଲକା ଲୁଣ ଦେଇକି ମୁଁ ଆକୁ ଗରମ ପାଣି ଟିକେ ଫୁଟେଇ ଦେଉଛି। ଟିକେ ଏଇଟା ଫୁଟିଗଲା ପରେ ହିଁ ମୁଁ ଆକୁ ଛାଣିକି ପକୋଡ଼ା କରିବି। ପକୋଡ଼ା ମାନେ ମୁଁ କେବଳ ଲୁଣ ଆଡ଼୍ ହେବ ଆଉ କର୍ଣ୍ଣଫ୍ଲୋର୍ ଟିକେ ଛିଞ୍ଚିକି ମୁଁ ଆକୁ ଛାଣିବି, ତାର ସେତିକି ହିଁ ଦରକାର, ଆଉ କିଛି ସେ ପକେଇବେନି। ଆଉ ପେରି ପେରି ମସଲା ପକେଇକି ସେ ଖାଇବ। ଚାହା ଆଉ ଟିକେ ଚାହା ଥିଲା ବା, ଛାଣିକି ନେଇଯା, ଗରମ କରିକି ପିଇଦେ, ବିନା ଚିନି ଚା।
ଉଠ ଉଠ।
ମୁଁ ଆମ ଛାତ ଉପରକୁ ଆସିଛି। ଓହୋ, ଚଢ଼ିକି ଆସିଲା ବେଳକୁ ଫେଣ ବାହାରି ଯାଉଛି ମୋର। ମୋ ହବି ବି ଆସିଛନ୍ତି ଉପରକୁ। ମୁଁ ଆସିଛି, ଘର କାମ କେତେ ବାଟ କ'ଣ ଗଲା ଟିକେ ଦେଖିବି, ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଛାତ ଉପରେ ସବୁ ରଡ଼୍ ଫଡ଼ ବନ୍ଧାବନ୍ଧି ହେଇଯାଇଛି, ଛାତ ପଡ଼ିବା ବାକି ଅଛି। ଇଲେକ୍ଟ୍ରିକ୍ କାମ ଚାଲିଥିଲା ତାର, ସେଇଠି କୁଆଡ଼େ ବୁଲୁଛନ୍ତି। ତା ଦେହରେ ଗୋଡ଼ ଫସି ଯାଉନି? ମୁଁ ତ କାହିଁ ଯାଇପାରୁନି। କେମିତି ଯାଇଛ? ଏମିତି ତ?
ଉପରେ, ହଁ, ଉପର କ୍ରସିଂ ରଡରେ, ଏଇଠି ଯୋଉ କ୍ରସିଂ ନାହିଁ?
ହଁ।
ଏ କ୍ରସିଂ ମାନଙ୍କରେ ପକା, ଯୋଉଠି ରଡ କୁ ରଡ ଛନ୍ଦା ହେଇଛି। ଆଉ ଯଦି ମୁଁ ଦୌଡ଼ିବି ଆପରେ, ତୁ କଣ କହୁଛୁ ଆଁ?
ଦାନ୍ତ ଦିଟା ଆଗରେ ଯେତେବେଳେ ଭାଙ୍ଗିଯିବ, ଦୌଡ଼ୁଥିବ। ନା, ମୋତେ ଡର ମାରୁଛି, ମୁଁ ଚାଲିପାରିବିନି ଏଠି ବେଶୀ।
ହେଇଛି ଇଲେକ୍ଟ୍ରିକ୍ କାମ ଠିକ୍?
ମାନୁନାହାନ୍ତି କାହା କଥା।
ସେ କେତେବେଳେ ମାନୁଥିଲେ କି ଆଜି ମାନିବେ?
ସବୁ ଠିକ କରିଛନ୍ତି। ସେଇ ଘରଟା ରହିବ ମେନ୍।
ହଁ, ସେଠି ଏସି ପାଇଁ ଅଛି ପଏଣ୍ଟ ନା ନାହିଁ?
ସବୁ ହେଇପାରିବ, କିଛି ଅସୁବିଧା ନାହିଁ। ସେଇଟା ଏମସି ରହିବ। ଇଏ ପାଇପ୍ ଗୁଡ଼ା ପଡ଼ିଗଲା।
ମୁଁ ପଡ଼ିଯିବି।
କରେଣ୍ଟ ଲାଇନଟା ଆସିବ ଉପରକୁ। ସେ ଠିକ କରିଛନ୍ତି।
ଏଇଟା ଫ୍ୟାନ୍ ରହିବ ନା?
ଏଇଟା ଫ୍ୟାନ୍ ପଏଣ୍ଟ। ଫ୍ୟାନ୍ ଲଗା, ଲାଇଟ୍ ଲଗା, ଯାହା ଲଗୁଛୁ ଲଗା।
ଠାକୁର ଘରେ ବି ଫ୍ୟାନ୍ ଲାଇଟ୍ ଲାଇନ୍ ଅଛି।
ଏଇଟା ଠାକୁର ଘର।
ସେଇଟା ଏଇଟା ଷ୍ଟଡି ରୁମ୍ଟା ନା?
Study room.
Study room ସେ ଏଇଟା ବା। ଆଉ କୋଉଟା ଷ୍ଟଡି ରୁମ୍?
ସେଇଟା।
ସେଇଟା ଷ୍ଟଡି ରୁମ୍। ହଁ, ସେଇଟା ଷ୍ଟଡି ରୁମ୍। ମୁଁ ଉପରେ କିଛି ଜାଣିପାରୁନି।
ଏଇଟା ଷ୍ଟଡି ରୁମ୍, ଏଇଟା ତ ବେଡରୁମ୍।
ଆଉ ଏଠି କାହିଁ ଫ୍ୟାନ୍ ପାଇଁକି ଦିଆହେଇଛି? ଏଠି ତ ଫ୍ୟାନ୍ ଲାଗିବନି।
ଆରେ, ଫ୍ୟାନ୍ ନ ଲାଗୁ, ଲାଇଟ୍ ପଏଣ୍ଟଟା ତ।
ଆଚ୍ଛା, ଲାଇଟ୍ ପଏଣ୍ଟ। ହଁ। ୟୋ। ଟିକେ ପାମ୍ପଡ଼ ଛାଣିଦେଲି ଛୁଆମାନଙ୍କ ପାଇଁ। ଫୁଲକୋବି ବି ରେଡ଼ି ହେଇଗଲା ଛଣା ହେଇକି। ପୋଟଳ ଆଳୁ ଭଜା ବି ରେଡ଼ି। ମମି ରିସୁ ପାଇଁ ପଖାଳ ରେଡ଼ି କରୁଛି ଲେମ୍ବୁ ଚିପୁଡ଼ିକି। ଆଉ ଭାନି ତାର ଗୋଟେ ପାମ୍ପଡ଼ ଏଠି ତାକୁ ଦେଇଥିଲି, ତାକୁ ଚୋବେଇ ଚୋବେଇ ଖାଉଛି। ଖାଉଛୁ?
ତାର କ୍ଷୀର ଭାତ ଦେଇସାରିଲେଣି।
କ୍ଷୀର ଭାତ ଯା ଖାଇବୁ, ପାମ୍ପଡ଼ ସେତିକି ଖା ଯା। ଦି ଜଣ କ'ଣ କରୁଛନ୍ତି? ତାକୁ ହୋମୱାର୍କ ଦେଇକି ଆସିଲି କରିବାକୁ, ସେ କ'ଣ ଦାନ୍ତ ଜୋର ଜୋର ଦେଖେଇଲାଣି। ତୁ ପାଠ ପଢୁଛୁ ନା ତାକୁ ଦେଖିକି ହସୁଛୁ? ସେ କ'ଣ କରୁଛି? ଗାଧଉଛି। ଏଇ, ଜଲ୍ଦି ଗାଧେଇକି ଆସ। ଦେ ଦେ ଦେ। ହେଇଗଲା। What is profession? ଦେ, ମୁଁ ପଚାରିବି, ଦେ। ସ୍ପେଲିଂ ସହ ମୁଁ ନେବି। ନାଇଁ, ହେଇନି। ଆଉ ତୋର ଏ ଯୁଗରେ ହବନି। ସେତିକି ଗାଧା, ଆସେ ତୁ। ଥଣ୍ଡା ହବ ରିଶୁ। ତୋର କ'ଣ ହେଲା? ତୁ ଠିଆ ହେଇଛୁ ଦାଣ୍ଡରେ? ନାଇଁ, ବାଟରେ ନୁହଁ, ବାଟରେ ଠିଆ ହେଇଛି।
ଭିଡ଼ିଓ କରି ଲୋକ କହିବେ, ଇଏ ଶାଗୁ ପେଟେ ଖାଇ ପୁଣି ଖାଇଲାଣି ପିଜୁଳି ଆତ।
କେହି କିଛି କହିବେନି। ମଲା, ତୁ ଓଷା କରିଛୁ ଆଜି। କ'ଣ ବା ଏକ ବାର ଓଷା?
ଆଜି ବଡ଼ ଓଷା।
ବଡ଼ ଓଷା, ହୁଁ।
ମତେ ଟିକେ ଆତ ଉପରେ ଲୋଭ ବହୁତ, ଜାଣିଲୁ?
ହୁଁ, ଖାଇଲେ ଭଲ। କ'ଣ ହେଇଛି, ପାଚିଛି ନା କ'ଣ ବା? ଆଉ ତ କ'ଣ? ହଁ, ବଢ଼ିଆ ଅଛି, ଦେଖିଲୁ।
ବଢ଼ିଆ, ଦେଖ, ପୋକ ମୋକ ନାହିଁ ତ?
ନା, ମୋ ପୋକ କୁଆଡ଼େ ବସିବ?
ଦେଖିଲୁ?
ଦେଖୁଛୁ ମମି, ସେ କେମିତି ରାଗୁଛି। ସେ ଭାବିଲା କାଳେ ମୁଁ ତୋତେ କ'ଣ କରିବି।
ବୁଢ଼।
ଭାନି, ତୁ ଏତେ ଅବିଶ୍ୱାସୀ କ'ଣ ହଉଛୁ?
ପୋକ ନାହିଁ ତ, ଦେଖିଲୁ?
ନା, ପୋକ ଫୋକ ନାହିଁ। ମୁଁ କ୍ୟାମେରା ଆଗକୁ ନେଲା ବେଳକୁ ସେ ଭାବିଲା ବୋଧେ ମୁଁ ତୋ ହାତ ଖାଇଦେବି।
ସେ
କେଠି ମାଡ଼େଇ କୁକୁର କହିଲୁ ଆକୁ କୁଆଡ଼େ। ମୁଁ ଆକୁ ପାଳି ପୋଷି ମଣିଷ କରିଛି। ହେଲା, ଛୁଆବେଳେ ଏତେ ଝାଡ଼ା ପରିସ୍ରା କରୁଥିଲା, ସବୁ ମୁଁ କରୁଥିଲି। ଦେଖନ୍ତୁ ମୋତେ କେମିତି ଦେଖିଆ। ମୋ ମମି ପାଖକୁ କେହି ଯିବେନି, ମମି ପାଖକୁ କେହି ଯିବେନି। ମମି ହେଉଛି ତାର ସେଇଠି ବସିଥିବ। ର, ଏଥର ଆଉ କବାଟ ଖୋଲିବି ଯେ ତୁ ଆସିବୁ। ବାହାରକୁ ଯା ତ, ନଖ ତ କଟା ହେଇଯାଇଛି।
ସଲୋନୀର କୋଉ ଦିନକୁ ଡେଟ୍ ବେ?
ମୁଁ ପଚାରିନି, ତାକୁ ପଚାରିବାକୁ ପଡ଼ିବ।
ଆଜି ତାକୁ ଫୋନ କରିବା।
ହୁଁ, ଏଇ ତୋ ନଖ କଟା ହେଇଛି।
ଏଠି ବା ନାହିଁ। ମୁଁ କାଲି କ୍ଷୀର ବାଲା ପଚାରୁଥିଲି, କ୍ଷୀର ଦଉଛ ନା ନାଇଁ? ସେ ଏଠି ନାହାନ୍ତି।
ତାହେଲେ ପଳେଇଥିବୁ ତା ମମି ପାଖକୁ। ଏଇ କ୍ଷୀରବାଲା ଆଇଲାଣି ବା, କ୍ଷୀରବାଲା ଆଇଲାଣି। ଆମର ସିସି କ୍ୟାମେରା ଲାଗିଛି ଏଇଠି ତଳେ। ତାକୁ ମମି ଜମା କିଛି ଖାଇବାକୁ ଦେନା, ହେଲା? ଆକୁ ଆଉ ଖାଇବାକୁ ଦେନା, ବହୁତ ଉଦ୍ଧତ ହେଉଛି। ମୋତେ ଏବିକା ଘେଁ ଘେଁ ହେଇକି କାମୁଡ଼ିବାକୁ ଗୋଡ଼ଉଥିଲା।
ସେ କ୍ଷୀର ଭାତ ଖାଇସାରିଲାଣି।
ମୁଁ ଆଣିଥିଲି, ମୁଁ ବିଦା କରିଦେବି।
ସିଏ ବି ପଞ୍ଚୁକ କରିଛି।
ପଞ୍ଚୁକ କରିଛି। ଆମ କୁକୁର ବି ପଞ୍ଚୁକ କରିଛି। ଭାନି, ଭାନି, ତତେ ମୁଁ ଆଉ ଘରେ ରଖିବିନି। ନାଇଁ, ତୁ ଏମିତି ହଉଛୁ ଅବିଶ୍ୱାସୀ, ଛାଡ଼େ କାହିଁ ପଶୁଛୁ ବା। ତ ଫ୍ରେଣ୍ଡସ୍, ଏଠି ମୋର ଲଞ୍ଚ ଫଞ୍ଚ ବଗେରା ସବୁ ସରିଯାଇଛି। ତ ଏବିକା ମୁଁ କ'ଣ କରୁଛି କି ମୋର ଯେଉଁ ଗ୍ୟାସ୍ ଫ୍ୟାସ୍ ଅଛି ରୋଷେଇ ଘରେ, ତାକୁ ସବୁ, ମୁଁ ତ କହିଥିଲି ଆପଣମାନଙ୍କୁ କି ଆମର ରୋଷେଇ ଘରଟା ଯେମିତି ହେଲେ ବି ଦୁଇଥର ପୋଛା ହେବ। ମାନେ ଆଫ୍ଟର ଲଞ୍ଚରେ ଥରେ ପୋଛା ହେବ, ତାପରେ ଡିନର୍ ପରେ ପୋଛା ହେବ। ତେଣୁକରି ମୁଁ ମୋର ମୋ କାମ କରିଚାଲିଛି। ଆଉ ଏଇଟା ତ ନୂଆ ଗ୍ୟାସ୍ ଆସିଛି, ଆପଣମାନେ ଦେଖିଥିବେ। ତ ଏବିକା ଇଏ ସଫାସୁତୁରା ହିଁ ଅଛି। ରୋଷେଇ କାମ ସାରିକି, ରୋଷେଇ ଘର କାମ ସାରିକି ମୁଁ ଏବିକା ଆସିଲା ବେଳକୁ ବାଥରୁମ୍ରେ ଭାନି ଆମର କରିଥିଲା ସୁସୁ ପଟି, ତାକୁ ମୁଁ ସଫା କଲି ଆମ ବାଥରୁମ୍ରେ ଫିନାଇଲ୍ ପକେଇକିରି। ତ ସବୁ କାମ ସରିଲା ପରେ ମୁଁ ଲାଇଟ୍ ଅଫ୍ କରିଦେଲି। ବାଥରୁମ୍ର କବାଟଟା ବି ମୁଁ ହାଲକା ଟିକେ, ମୁଁ ଲକ୍ ରଖେନି, ଟିକେ ହାଲକା ଖୋଲା ରଖେ, କାହିଁକିନା ସିଏ ପରିସ୍ରା ଫରିସ୍ରା କରିବାକୁ ଯାଏ। ଏଠି କିଛି କେକ୍ ବଳିଥିଲା, ଅଂଶର ବର୍ଥଡ଼େରେ ଆସିଥିଲା। ତ ରିଶୁ ଅଂଶଙ୍କର କେକ୍ ହେଉଛି ଫେଭରେଟ୍, ବଟ୍ ଏଇଟା ବ୍ଲୁବେରୀର କେକ୍ ଥିଲା। ଆଉ ଆକୁ ଉପରୁ କ୍ରିମ୍ ସବୁ ତାଡ଼ି ଫାଡ଼ିକି ନେଇ ଖାଇ ଦେଇଛନ୍ତି। ଆଉ ହାଲକା ପୁଚା ଯେଉଁ ବ୍ରେଡ଼୍ ବଂଶ ଅଛି, ତାକୁ ସେ ବଳି ଯାଇଥିଲା। ତାକୁ ମୁଁ ଭାବୁଛି ୟାକୁ ଆଜି ସାରିଦେବି, ହବିଙ୍କୁ ଟିକେ ଦେଇଦେବି, ବାଣ୍ଟି କୁଣ୍ଟିକି ପିଲାମାନଙ୍କୁ ବି ଦେଇଦେଲେ ସରିଯିବ। ତ ଏଠି କେକ୍ର କାମ ସରିଗଲା। ମୁଁ 4:30 ବେଳେ ମୁଁ ଟିକେ ପଳେଇ ଆସିଲି ଆଜି ଟିକେ ପାର୍ଲର। ଆମ ଘର ପାଖରେ ମୁଁ ଗୋଟିଏ ପାର୍ଲରକୁ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ରୋଲିଙ୍କ ପାର୍ଲର, ଦ ଅର୍ଚିଡ୍ ପାର୍ଲର, ନ୍ୟୁ ଅର୍ଚିଡ୍ ପାର୍ଲରକୁ। ତ ସେଠି ଆସିଛି ମୁଁ। କାହିଁକି ଆସିଛି? କାହିଁକିନା ହେୟାର ୱାଶ୍ ଟିକେ କରିଲି ଆଗେ। ଆକ୍ଚୁଆଲି ମୁଁ ଆସିଛି ଟିକେ ମୋର ରୁଟ୍ ଟଚଅପ୍ କରିବି, ହେୟାରର ରୁଟ୍ ଟଚଅପ୍, କାହିଁକି ନା ମୁଁ ତ ଗ୍ଲୋବାଲ୍ ହେୟାର କଲର୍ କରେ, କିନ୍ତୁ ଏବିକା ଗ୍ଲୋବାଲ୍ କରିବିନି, ଖାଲି ଟିକେ ରୁଟ୍ ଟଚଅପ୍ କରିବି। ତ ଏବିକା ଡ୍ରାଏ କରିସାରିଲା ପରେ ସେ ମୋର ରୋଲି ସବୁ ଜାଣିଛନ୍ତି ମୁଁ କେଉଁ କଲର୍ ୟୁଜ୍ କରେ। ତ ଏବିକା ମୋର ଫାଇନାଲ୍ ଲୁକ୍ ଆସିଯିବ। ଏଇଟା ଦେଖନ୍ତୁ, ଫାଇନାଲ୍ ହେଇଗଲା। ତ ମୁଁ କେମିତି ଲାଗୁଛି? ଲାଗିବି କ'ଣ, ଏଇଟା ନର୍ମାଲ୍। ମୁଁ ପ୍ରାୟ ଏଇଟା ପର୍ ମନ୍ଥ, ସବୁ ମାସରେ ହିଁ ମୁଁ ଏଇଟା କରେ ରୁଟ୍ ଟଚଅପ୍, କାହିଁକିନା ରୁଟ୍ ଟଚଅପ୍ ନ କଲେ ଆମର ଯେଉଁ ହାଲକା କଲର୍ଟା ଆମେ ଦେଇଛୁ ନା, ସେଟା ଛାଡ଼ିଯାଏ। ଛାଡ଼ିଗଲେ ତ ଗ୍ରେ ହେୟାର୍ ଦେଖାଯାଏ। ତ ଫିଲହାଲ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ହେୟାରର କଲର୍ ଆପଣମାନେ ଦେଖିପାରୁଥିବେ। ମୁଁ କହିଛି ଆପଣମାନଙ୍କୁ, ମୁଁ ଆଜି ଏଗୁଡ଼ାକ କିଛି ବି କଲର୍ କରିନି, କେବଳ ମୁଁ ରୁଟ୍ ଟଚଅପ୍ ଦେଇଛି। ଆଉ ରୁଟ୍ ଟଚଅପ୍ ପାଇଁକି ହିଁ ମୁଁ ଯାଇଥିଲି। ଆଉ ହେୟାର ତ ୱାଶ୍ ହେଇଗଲା ବି, ଆଉ ସେରମ୍ ବେରମ୍ ପୁରା ଲଗେଇକି ରେଡ଼ି ହେଇକି ଆସିଯାଇଛି। ଆଉ ଟାଇମ୍ ହିଁ ହେଉନି ହେୟାରର କେୟାର ନେବାକୁ। ଯାହା ଯେମିତି ଆପଣମାନଙ୍କୁ ମୁଁ କହିଛି, ଯେମିତି ହିଁ ମୁଁ ଯାହା କରେ ଆଉ ୟୁଜ୍ କରେ, ମୁଁ ନ୍ୟୁଡ଼୍ର ହେୟାର ଅଏଲ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ବି। ଆଜି କିନ୍ତୁ ଆଉ ହେୟାର ଅଏଲ୍ ଲଗେଇନି, ଗଲି ସିଧା, କାହିଁକିନା କଲର୍ କରିବାର ଥିଲା ନା, ତ ସେଥିପାଇଁକି ଆଉ ତେଲ ଫେଲ ଲଗେଇଲେ ହେବନି। ଆଉ ରାତିରେ ଆଜି କ'ଣ ରୋଷେଇ କରିବା? କୋବି ଭାବୁଛି କରିଦେବି କୋବି। ପିଲାମାନେ କେବେଠୁ କହୁଥିଲେ, ମୋ ହବି ବିଶେଷ କରି କହିଥିଲେ କି କେକ୍ ବନେଇନୁ ବହୁତ ଦିନ ହେଲା କେକ୍। ମାନେ ଆଜି ହିଁ ମାନେ ସେ ଯେଉଁ ଇଏ କେକ୍ଟା ସରିଲା, ଆମର ଯେଉଁ ବ୍ଲୁବେରୀ କେକ୍ଟା। ଏଠି ଦେଖନ୍ତୁ, ମୋ ହାତ ସବୁ ରେଡ଼୍ ରେଡ଼୍, ଅଳତା ଫଳତା ନୁହଁ କି କଲର୍ ୱାଲର୍ ନୁହଁ। ଆକ୍ଚୁଆଲି ଡ୍ରାଗନ୍ ଫ୍ରୁଟ୍ ମମିକି ଆଉ ପିଲାମାନଙ୍କୁ କାଟିକି ଦେଇଥିଲି ଖାଇବା ପାଇଁ, ସେ ପୁରା ହାତ ମୋର ପିଙ୍କ ପିଙ୍କ ହେଇଯାଇଛି ଆଉ ଛାଡ଼ୁ ହିଁ ନାହିଁ ଆକୁ ନା। ମୁଁ ଭାବୁଥିଲି ବ୍ଲସର୍ କରି ଲଗେଇଥିଲେ ପୁରା ନ୍ୟାଚୁରାଲ୍ ବ୍ଲସର୍ ହେଇକି ରହିବ ଆଉ ବଢ଼ିଆ ବି ଲାଗିବ। କାଲି କରିବି ନ୍ୟାଚୁରାଲ୍। ଆଉ ଗୋଟେ ବୋଧେ ଅଛି, ଖାଇଦେଲେଣି ସବୁ। ୟେସ୍, ଫଳ ପୁରା ଫୁଲ୍ ଥିଲା, ଖାଇବା ପାଇଁ ଆସିଛି। ଆଉ ଦୁଇଟା ପିଜୁଳି ଅଛି। ୟେସ୍, ଦୁଇଟା ପିଜୁଳି ଆଉ ଦୁଇଟା, ଗୋଟେ କୁନି ଆତ, ଗୋଟେ ବଡ଼ ଆତ, ଆଉ ଅଛି ଗୋଟେ ଡ୍ରାଗନ୍। ଏଇ ଡ୍ରାଗନ୍ଟା ଆଉ ରେଡ଼୍ ଡ୍ରାଗନ୍ଟା ହିଁ ମୁଁ ଆଣେ, ମୋତେ ଭଲ ଲାଗେ। ମଝିରେ ଗୋଟେ ଥର ହ୍ୱାଇଟ୍ ମମି ଆଣିଥିଲା, ହ୍ୱାଇଟ୍ କଲର୍ର। ଟେଷ୍ଟ ସେମ୍, ଟେଷ୍ଟରେ କିଛି ମାନେ ଫରକ ନାହିଁ, ବଟ୍ ଖାଲି କଲର୍ ଚେଞ୍ଜ। ଦେଖନ୍ତୁ କେତେ ଲାଲ ହେଇଯାଇଛି ହାତ। ତ ଯିବା, ପିଲାଙ୍କୁ ଏବିକା ମୁଁ ଟିକେ ପାଠ ପଢ଼େଇବି। ମୋ ପାର୍ଲରରୁ ଯାଇକି ଆସିଲା ବେଳକୁ 7ଟା ବାଜିଲାଣି। ତ 7ଟା ଅଲରେଡ଼ି ପିଲାମାନଙ୍କୁ ମୁଁ ବସେଇ ଦେଇଛି ପାଠ ପାଖରେ। ନ ବସିଲେ ପାଠ, ମା ମାନେ ନ ବସେଇ ଛୁଆ ପାଠ ପଢ଼ିବେନି। ରୁହନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ଚାଲିଛି, ବହି ତ କ୍ଲୋଜ୍ ଅଛି, ଆଉ ଦେଖାଉଛୁ କ'ଣ ମୋତେ?
ମୁଁ ତ କରୁଛି ନା।
ତୁ କରୁଛୁ, ପଢ଼ ପଢ଼। ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ମୋ ଡ୍ରେସ୍ଟା ଚେଞ୍ଜ କରିଦେଇ ଆସେ, ଦେଖିବି।
କିନ୍ତୁ ମୋ ଡ୍ରଇଂରୁ କିଏ ବନ୍ଦ କରିପାରିବେନି।
ନାଇଁ, ଡ୍ରଇଂ କରୁନୁ, କିଏ ମନା କରୁଛି? ମୁଁ ଆସିଲା ବେଳକୁ ଯେମିତି ଡ୍ରଇଂ ସରିଯାଇଥିବ, ମୁଁ ଡ୍ରଇଂ ପାଇଁ ବସିବିନି।
ନା, ତୁ ଡ୍ରଇଂ କ୍ଲାସ୍ କରେ, ସେଇଟା।
ହଁ।
ତୁ ଡ୍ରଇଂ କ୍ଲାସ୍।
ରିଶୁ, ତୁ ଓଡ଼ିଆଟା ବାହାର କରିଦେଇଥିବୁ, ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ଟା ଚେଞ୍ଜ କରିଦେଇ ଆସେ। ମୁଁ ନାଇଟି ପିନ୍ଧିକି ଆସେ। ଆଁ।
ଓଡ଼ିଆ ତ ଦେଇନାହାନ୍ତି ମତେ।
ମ୍ୟାମ୍, ମୋତେ ମ୍ୟାଡ଼ାମ୍ କହିକି ଯାଇଛନ୍ତି ତ ଓଡ଼ିଆ କରିଦେବ, ମୁଁ ଓଡ଼ିଆ ହିଁ କରିବି।
ଡ୍ରଇଂ କରିକି କଲରିଂ।
ହଉ ଶୁଣୁ। ହଁ, ଯେଉଁ ତୁ ରାତିରେ ପରଟା ନା ରୁଟି?
ରୁଟି।
ରୁଟି, ଓକେ। ଆଉ ରୁଟି ସାଙ୍ଗରେ ଫୁଲକୋବିର ଗୋଟେ କରିଦେଉଛି, ଫୁଲକୋବି ଆଳୁ।
ମୋର ଖାଲି କୁଲଚା।
ନାଇଁ, କୁଲଚା ମୁଁ ଆଜି ଆଉ କରିପାରିବିନି, ଟାଇମ୍ ନାହିଁ।
ରାପ୍।
ର୍ୟାପ୍ ବି ଆଜି କରିପାରିବିନି, ପରେ କାଲି। କାଲି ସଣ୍ଡେ। ନାଇଁ, ଚିକେନ୍ ବାପା ଭୁଲିଯା, ଚିକେନ୍ କଥା ଭୁଲିଯା, ଏବିକା ହେଇପାରିବନି। ହଁ, ପନିର ହେଇପାରିବ କାଲି, କିନ୍ତୁ ମୁଁ ର୍ୟାପ୍ ବନେଇବି। ପନିର ର୍ୟାପ୍ ରାତିରେ ଖାଇବୁ? ଦେଖିବା, ମୁଁ ଯଦି ଭଲ ଥିବି ତାହେଲେ କରିକି ଦେବି। ମୋର ଆଜି ଦେହ ହାତ ବିନ୍ଧା ବିନ୍ଧା।
ମସାଜ କରିଦେବି ମୁଁ ଫ୍ରି ଟାଇମ୍ ହେଲେ।
ହଉ, ଯା, ଘର କରିବ ମୋତେ। ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ମୁଁ ଟାଟା କ'ଣ କରୁଛୁ ଦେଖିଲେ ତ? ଯିବା। ଏଠି ଫୁଲକୋବି ହେଇଗଲାଣି ମୋର। ଫୁଲକୋବିରେ ଆଳୁ, ଟମାଟୋ, ଧନିଆ ପତ୍ର, ଅଦା ଏସବୁ ପକେଇକି ଲୁଣ ହଳଦୀ ମୁଁ କରିଦେଇଛି। ଏହାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେବି। ଏଟାକୁ ଗରମ ଗରମ ପରଟା ରୁଟି ସହିତ ଖାଇବାକୁ ଭଲ ଲାଗିବ।